ଅନୁଗୁଳ ଜିଲ୍ଲା ତାଳଚେର ମାଟିର ସୁକନ୍ୟା ସୁଶ୍ରୀ ବିଭାରାଣୀ ପାତ୍ର, ପିତା ବିଷ୍ଣୁପ୍ରସାଦ ପାତ୍ର ଓ ମାତା ବିଦ୍ୟୁତ ପ୍ରଭା ପାତ୍ରଙ୍କର କନ୍ୟା ତଥା ଜାତୀୟ ପର୍ବତାରୋହୀ, କ୍ରୀଡ଼ାବିତ୍, ଗିରିରାଜ ସ୍ୱେଚ୍ଛାସେବୀ ସଂଗଠନ ସଭାପତି ସୁଶ୍ରୀ ବିଭାରାଣୀ ପାତ୍ରଙ୍କର ଆଜି ହେଉଛି 26ତମ ଜନ୍ମବାର୍ଷିକ। ଏହି ଜନ୍ମଦିନ ଅବସରରେ ସେ ଅନୁଗୁଳ ଜିଲ୍ଲା ସୁସୁଡ଼ା ପଞ୍ଚାୟତ ଗୋପୀନାଥପୁର ନିକଟରେ ଥିବା କେଦାର ଗୌରୀ ଦୃଷ୍ଟିହୀନ ଆଶ୍ରମକୁ ଯାଇ ଦୃଷ୍ଟିହୀନ ବ୍ୟକ୍ତିବିଶେଷଙ୍କ ଗହଣରେ ଜନ୍ମଦିନ ପାଳନ କରିଛନ୍ତି। ଏହି ଅବସରରେ ସେ ଆଶ୍ରମରେ ବୃକ୍ଷରୋପଣ କରିବା ସହ ଦୃଷ୍ଟିହୀନ ବ୍ୟକ୍ତିବିଶେଷକୁ ମିଠା ଖୁଆଇ ରନ୍ଧା ଖାଦ୍ୟ ପ୍ରଦାନ କରିଥିଲେ। ବେଶ୍ ନିଆରା ଢଙ୍ଗରେ ଜନ୍ମଦିନକୁ ପାଳନ କରିଥିଲେ ବିଭାରାଣୀ। ଦୃଷ୍ଟିହୀନ ବ୍ୟକ୍ତି ବିଶେଷଙ୍କ ସହ ବିଶେଷ ମୁହୂର୍ତ୍ତ ଆଲୋଚନା ସମୟରେ ସେ ଜାଣିବାକୁ ପାଇଥିଲେ ଯେ ଉକ୍ତ ଆଶ୍ରମର ବ୍ୟକ୍ତିବିଶେଷ ନାନାଦି ସମସ୍ୟାରେ ଜୀବନ ଅତିବାହିତ କରୁଛନ୍ତି। ଦୃଷ୍ଟିହୀନ ଭାଇ ଭଉଣୀମାନଙ୍କର ସମସ୍ତ ସମସ୍ୟାକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ବ୍ୟବସ୍ଥା କରିବା ପାଇଁ ଅନୁଗୁଳ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ଲୋକପ୍ରତିନିଧିଙ୍କ ନିକଟରେ ମୋର ନିବେଦନ ରହିବ ବୋଲି ବିଭାରାଣୀ ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୁବଶକ୍ତି ସ୍ୱେଚ୍ଛାସେବୀ ସଂଗଠନ ଢେଙ୍କାନାଳ ସଭାପତି ହିମାଂଶୁ ଭୂଷଣ ବାରିକ, ସ୍ୱେଚ୍ଛାସେବୀ ତପନ ପୃଷ୍ଟି, ଗଣମାଧ୍ୟମ ପ୍ରତିନିଧି ନିପୁ ଭୂତିଆ ପ୍ରମୁଖ ଉକ୍ତ ଜନ୍ମଦିନ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଅନୁଗୁଳରୁ ଶଶାଙ୍କ ଶେଖର ସାମଲଙ୍କ ରିପୋର୍ଟ, IYA news.
ନମସ୍କାର, ମୁଁ IYA ନ୍ୟୁଜ୍ରୁ ଆପଣଙ୍କର ପ୍ରିୟ ବିଘ୍ନେଶ୍ୱର ସାହୁ। ଖୁବ୍ ଅଳ୍ପ ସମୟ ଭିତରେ ଆପଣଙ୍କ ନିକଟରେ ଆମର ଏ ନ୍ୟୁଜ୍ ପହଞ୍ଚିବା ପାଇଁ ସଦା ସର୍ବଦା ପ୍ରୟାସ ଜାରି ରଖିଅଛୁ। ଆପଣଙ୍କର ଏହି ଭଲ ପାଇବା ଓ ଆଶୀର୍ବାଦ ଆମ ଉପରେ ଏହିଭଳି ସଦା ସର୍ବଦା ରହିଥାଉ। ଆମର ଏହି ନ୍ୟୁଜ୍ ଚ୍ୟାନେଲକୁ ୟୁଟ୍ୟୁବ୍ ମାଧ୍ୟମରେ ଆଗକୁ ନେବା ପାଇଁ ଲାଇକ୍, ସେୟାର।